ଜୟ ଜଗନ୍ନାଥ। ସମସ୍ତେ ଭାତ ହେଇସାରିଲା ପରେ ନା ପେଜ ଯେଉଁ ଗାଳନ୍ତି, ସେ ପେଜଟାକୁ ଫିଙ୍ଗି ଦିଅନ୍ତି। ମୁଁ ଆଜି ନ ଫିଙ୍ଗିକି ସେ ପେଜରେ ଗୋଟେ ନୂଆ ରୋଷେଇ ବନେଇବି। ଆପଣମାନେ ଥରେ ଏମିତି କରିବେ ନା, ବାର ବାର କରିବାକୁ ଇଚ୍ଛା ହେବ। ବହୁତ ବଢ଼ିଆ ଲାଗେ ଏଇଟା। ଛୋଟ ପିଲାମାନେ ଯେଉଁ ପିତା ଖାଉନଥିବେ ନା, ଏଗୁଡ଼ା ଏମିତି ବନେଇକି ଦେଇଦେଲେ ସମସ୍ତେ ଖାଇଦେବେ। ମୋ ଝିଅ ତ ଖାଇଦେଇ। ଆଉ ପେଜକୁ ଭଲ ଭାବରେ ଦେଖନ୍ତୁ, ପୁରା ଭଲ ଭାବରେ ଗାଳି ଦେଇଛି। ପେଜ ଗାଳି ସାରିଲା ପରେ ଚୁଲିରେ କରେଇ ବସେଇ ପେଜକୁ କରେଇ ଦେହରେ ଢାଳିଦେଲି। ତାପରେ କିଛି ଅରୁଆ ଚାଉଳ ଆଣିକି ତାକୁ ଭଲ ଭାବରେ ପାଣି ପକାଇକି ଧୋଇଦେଲି। ଧୋଇ ସାରିକି ପାଣି ନିଗାଡ଼ି ସାରିଲା ପରେ ପେଜଟା ଯେଉଁ କରେଇରେ ବସିନଥିଲି କି, ସେ ପେଜଟା ଗରମ ହେଇଯାଇଥିଲା। ତାପରେ ଅରୁଆ ଚାଉଳ ଦେଇଦେଲି। ଆପଣ ଯଦି ପାଣି ଚାହିଁବେ, ପେଜ ଅଳ୍ପ ଥାଉ ପାଣି, ପେଜ ଯଦି ଅଳ୍ପ ଥିବ ତାହେଲେ ପାଣି ଦେବେ, ନହେଲେ ପେଜ ଅଧିକ ଥିଲେ ପାଣି ଦେବା କିଛି ଦରକାର ନାହିଁ। ତାପରେ ଚାଉଳ ଦେଇ ସାରିଲା ପରେ ଚାଉଳ ଭଲ ଭାବରେ ଫୁଟିଯିବ। ତାପରେ ତାକୁ ଅଳ୍ପ ଟିକେ ଚାଉଳ ଲୋ କରିକି ଛାଡ଼ିଦେବେ।
କୁଆଡ଼େ ଯାଉଛୁ?
ତାପରେ ତା ପାଇଁ ଯିବି ମସଲା ଆଣିବା ପାଇଁ। ତା ମେନ୍ ଜିନିଷ ଦରକାର ପିତାପତ୍ର।
କଣଟା?
ମୋ ଝିଅ ଚାଲିଗଲା ଦେଖନ୍ତୁ।
କଣଟା ଆଣୁଛୁ?
ପିତାପତ୍ର ଆଣିବା ପାଇଁ। ଏତେ ଖରା ହେଉଥାଏ, ଯାଇଥିବ ତଥାପି। ହୁଁ, ବି ଗୋଟେ ହେଇଯିବ।
ଆଉ ଗୋଟେ ନଉନୁ।
ଓହୋ।
ଏଇଗୁଡ଼ା ଦେଇଥିଲୁ, ଏତେ ଖରାରେ ଆଇଛୁ ଭାରି।
ତାର ତ ଭାରି ପ୍ରିୟ ଆଉ ଏ ଜିନିଷ ଆଉ।
ଚାଲ।
ତାର ପିତାପତ୍ର ଆଣି ସାରିଲା ପରେ ଏଥିରେ ପକାଇବା ଶୁଖୁଆ କିଛି ଗୁଣ୍ଡ, ଚୁଙ୍ଗୁଡ଼ି ଶୁଖୁଆ କିଛି ଆଉ ରସୁଣ କିଛି। ତ ଭଲ ଭାବରେ ଛେଚିଦେଲି, ତା କିଛି ଆବଶ୍ୟକ ନାହିଁ ରସୁଣ। ତାପରେ ସେଇ ଯେଉଁ ଫୁଟିଥିବା ପେଜକୁ ତାକୁ ଗୋଟେ ଜାଗାକୁ ବାହାର କରିଦେଲି। ବାହାର କରିସାରିଲା ପରେ ଏଥିରେ କିଛି କରେଇରେ କିଛି ତେଲ ପକାଇକି ଶୁଖୁଆଟା ଭାଜିଦେଲି। ଶୁଖୁଆ ନ ଭାଜିକି ଯଦି ଫୁଟଣ ଦେବେ ନା, କ'ଣ କଲେ ଫୁଟଣ ସବୁ ପୋଡ଼ିଯିବ ଶୁଖୁଆ ହେଲା ଆସିକି। ତାପରେ ଶୁଖୁଆକୁ ତେଲରେ ଭଲ ଭାବରେ ଭାଜିଦେବେ। ଭାଜି ସାରିକିରି କାଢ଼ିଦେବେ ଗିନାକୁ, ନ କଲେ ବି ଚଳିବ, ସାଇଡ଼୍ କରିକି ଫୁଟେଇଦେବେ। ଆଉ ଶୁଖୁଆ ଭଲ ଭାବରେ ଟିକେ ଭାଜି ହେଇଗଲା।
ଭାଜିଦେବା ଭଲସେ ତେଲରେ।
ତ ସାଇଡ଼୍ ସାରିକି କରିଦେଇକିରି ତାପରେ ତେଲ ଦେଇଦେବେ କିଛି। ମୁଁ ତ କାଢ଼ିଲିନି, ଆଉ ତେଲ ଦେଇଦେଲି। ତାପରେ କିଛି ଲଙ୍କା, କିଛି ସୋରିଷ ପକେଇ ଫୁଟି ସାରିଲା ପରେ ରସୁଣ ଯେଉଁ ଛେଚିଥିଲି ସେ ରସୁଣ ପକେଇଦେଲି। ମେନ୍ ହେଉଛି ତାର ପିତା ପତ୍ର। ତାପରେ ଛିଣ୍ଡେଇଥିଲି କିଛି ପିତା ପତ୍ର ଯେଉଁ ଆଣିଥିଲି, ସେ ପିତା ପତ୍ର ସେଇଠୁ ପକେଇଦେଲି। ତେଲରେ ଭାଜି ପକେଇ ସାରିଲା ପରେ ତେଲରେ ଟିକେ ଭାଜିଦେବେ। ଭାଜିଗଲା, ଟିକେ କଢ଼ା ହେଇଗଲା ପରେ ଶୁଖୁଆ ଫୁଟଣ ଭଲସେ ଟିକେ ଭାଜିଦେବେ। ମିଶିଗଲା ପରେ, ବେଶୀ କଡ଼ା ଭାଜିବେନି ନା, ଫୁଟଣ ପୋଡ଼ିଯିବ। ଆଉ ଯେଉଁ ରଖିଦେବେ ନା ପେଜ ଅରୁଆ ଚାଉଳ ଯେଉଁ ଫୁଟା ଅଲଗା ରଖିଦେବେ, ତାକୁ ସେଇଠୁ ପକେଇଦେବେ। ପକେଇ ସାରିଲା ପରେ ଭଲ ଭାବରେ ତାକୁ ମିଶେଇଦେବେ। ତାପରେ ଏଥିରେ କିଛି ହଳଦୀ ଆଉ କିଛି ଲୁଣ ପକେଇ, ଲୁଣ ଦେଖିକିନା ଅଳ୍ପ ପକେଇବେ, କାରଣ ଶୁଖୁଆ ଯେଉଁ ପକେଇ ନଥିବେ କି, ସେ ଶୁଖୁଆ ଟିକେ ଲୁଣି ଶୁଖୁଆ ଥିବ ନା, ଦେଖିକି ଟିକେ ପକେଇବେ। ଆଉ ତାପରେ ଗୋଟେ ଫୁଟଣା ହେଇଗଲା ପରେ ରେଡ଼ି ଆଉ ହେଇଗଲା ଖୁଦି ପିଠା। ଆଉ ତାପରେ ଚୁଲିରେ ଦେଇକି ଓହ୍ଲେଇ ଦେବେ। ଆଉ ଚୁଲିରେ ଟିକେ ପକେଇଦେବେ, ତାପରେ ଓହ୍ଲେଇ ଦେବେ। ଆଉ ହେଇଗଲା ଖୁଦି ପିଠା ରେଡ଼ି। ଥାଳି ଧରିକି ବସି ପଡ଼ିଛି ମୋ ଝିଅ। ଘରକୁ ଓହ୍ଲେଇକି ଆଣୁ ଆଣୁ ମୋ ଝିଅକୁ ଦେଖୁନାହାନ୍ତି, ଥାଳି ଧରିକି ବସି ପଡ଼ିଲାଣି, ମାମା ଦେ। ବାଢ଼ିଥିଲି ତା ପାଇଁ, ସେ ତ ଖାଇକି ପୁରା ଖୁସି ଆଉ। କେମିତି ଲାଗୁଛି? ଭଲ ଲାଗୁଛି?
ତା ଜିନିଷ ଶରୀର ପାଇଁ ବହୁତ ଭଲ।
ବାହାରେ ରହୁଛୁ ନା, ପଢ଼ୁଛୁ, ଘରକୁ ଆସିଲେ ଏମିତି ଖୁଦି ପିଠା ବନେଇକି ଦେଇଦେବି, ଖାଇବୁ ହେଲା। ନବୋଦୟରେ ପିତା ତ ନଥିବେ ନା? ନା ଦଉଛନ୍ତି ପିତା? ପିତା ଦଉଥିବେ ନା କଲରା ଭଜା ଦଉଥିବେ ନା? ସଦାବେଳେ ନା ଦଉଥିବେ, ବେଳେବେଳେ ଦଉଥିବେ।
ଆଉ ସେଇଟା ବି